ରାଜ୍ୟରେ ଚାଲିଛି ଜଙ୍ଗଲୀ ରାଜ, ଆଇନ କମ୍ ହାକିମତି ବେଶୀ। କିଏ ସୃଷ୍ଟି କରୁଛି ଅଶାନ୍ତି, ସରକାର ନା ବିରୋଧୀ? ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ, ବିରୋଧୀ ଚିଇଁକି ଉଠିଲେ। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ରାଜ୍ୟରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି ବିରୋଧୀ। ବିରୋଧୀ ଏପରି କରି ଓଡ଼ିଶାବାସୀଙ୍କୁ ଅପମାନିତ କରୁଛନ୍ତି। ଦେଶରେ ସର୍ବାଧିକ ପୁଞ୍ଜିନିବେଶ ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଯଦି ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଅନୁକୂଳ ନଥାନ୍ତା, ତେବେ ଆମ ରାଜ୍ୟରେ ପ୍ରତିବର୍ଷ ରେକର୍ଡ ଶିଳ୍ପ ଉତ୍ପାଦନ ଏବଂ କୃଷି ଉତ୍ପାଦନ ହୋଇନଥାନ୍ତା। ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନଥିବା କଥା ବିରୋଧୀ କହିବା ତା ଅବାସ୍ତବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ବୟାନର କିଛି ସମୟ ପରେ ଟ୍ୱିଟ୍ କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି। ରାଜ୍ୟରେ ଆଇନର ଶାସନ ଚାଲିନି, ଚାଲିଛି ଜଙ୍ଗଲୀ ରାଜ। ପ୍ରତିବର୍ଷ ଅପରାଧ ହାର ବଢୁଛି। ଲୋକଙ୍କ ଧନ ଜୀବନକୁ ସୁରକ୍ଷା ଦେବାରେ ପୋଲିସ ବିଫଳ ହେଉଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ରାଜ୍ୟରେ ପୋଲିସ ନିରପେକ୍ଷ ନୁହେଁ। ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ସତ କୁହନ୍ତୁ ବୋଲି କହି ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ବିରୋଧୀ ଦଳ ନେତା। ଗୋପାଳକୁ ପାଗଳ କରିବାକୁ ସରକାର ପାଗଳ, ଓଡ଼ିଶାରେ ପୋଲିସ ରାଜ ଚାଲିଛି ବୋଲି କହି ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କ ବୟାନବାଜି ପରେ ମୁହଁ ଖୋଲିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। କହିଛନ୍ତି, ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଚାଲିଛି, ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ହେବ। ଗୋପାଳକୁ ପାଗଳ ଦର୍ଶାଇବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହି ମାମଲାରେ ବିରୋଧୀ ରାଜନୀତି କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିଛନ୍ତି। ମାତ୍ର ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଥିବା ବେଳେ ଆଇନ ତା ବାଟରେ ଯିବ, ଅପରାଧୀଙ୍କୁ ଦଣ୍ଡ ମିଳିବ ବୋଲି ନବୀନ ସବୁବେଳେ କହି ଆସୁଛନ୍ତି। କିନ୍ତୁ ଗୃହ ବିଭାଗର ଶ୍ୱେତପତ୍ର ରିପୋର୍ଟ ସରକାରଙ୍କ ଅସଲ ମୁଖା ଖୋଲିଛି। 2021 ତୁଳନାରେ 2022ରେ 15% ଅପରାଧ ବଢ଼ିଛି। ଚୋରି ଡକାୟତି ଦିନକୁ ଦିନ ବଢ଼ିବା ଯୋଗୁଁ ଜନସାଧାରଣଙ୍କ ଚିନ୍ତା ବଢ଼ିଛି। ରାଜ୍ୟ ପୋଲିସ ବିଭାଗ ଚାର୍ଜସିଟ୍ ଫାଇଲ କରିବାରେ ବିଫଳ ହୋଇଛି। 51,000 ମାମଲାରେ ଚାର୍ଜସିଟ୍ ହୋଇନି। ରାଜନୈତିକ ଘଟଣାରେ ପୋଲିସମାନେ ଅଧିକ ମୁଣ୍ଡ ପୁରେଇବା ଚିନ୍ତାର କାରଣ ପାଲଟିଛି। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ହେଉ ଅବା ମମିତା ମେହେର ପରୀ ହତ୍ୟା ଘଟଣା ସରକାରଙ୍କୁ ହରଡ଼ଘଣାରେ ପକାଇଛି। ମାତ୍ର ବିଜେଡି କହିଛି, ବିରୋଧୀଙ୍କ ଅଭିଯୋଗ ମନଗଢ଼ା। ରାଜ୍ୟରେ ଆଇନ ଶାସନ ଠିକ୍ ଭାବେ ଚାଲିଥିବାରୁ ଜନତା ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ନବୀନ ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ସେପଟେ ବିରୋଧୀ କହିଛନ୍ତି, ନବୀନ ସରକାରରେ ଜନତା ସୁରକ୍ଷିତ ନୁହନ୍ତି। ଓଡ଼ିଶାରେ ଶାନ୍ତି ସ୍ଥାପନ ପାଇଁ ବିରୋଧୀ ସରକାରଙ୍କ ମଧ୍ୟରେ ତୁ ତୁ ମେ ମେ ନୀତି ଦେଖିବାକୁ ମିଳୁଛି। ସେପଟେ ନ୍ୟାୟ ପାଇଁ ଓଡ଼ିଶାରେ ଅଶାନ୍ତି ସୃଷ୍ଟି ନ ହେଉ ବୋଲି ବୁଦ୍ଧିଜୀବୀମାନେ ଆଶା ବାନ୍ଧିଛନ୍ତି। ଓଡ଼ିଶାରେ କେବେ ସରିବ ଜଙ୍ଗଲୀ ରାଜ ଯୁଗ? କେବେ ଫେରିବ ଶାନ୍ତି? କେବେ ସତ କହିବେ ସରକାର?